ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓଟା କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଅଲରେଡ଼ି ଥମ୍ବନେଲରୁ ଜାଣିସାରିବେଣି। ତ ଆଜିର ଭିଡ଼ିଓ ହେଉଛି ସ୍ପେଶାଲ୍ ହେଉଛି, କିଛି ଜଣ ମାନେ କମେଣ୍ଟ କରିଥିଲେ କି ତୁମର ସ୍କିନ୍ କେୟାର ରୁଟିନ୍ ସେୟାର କର। ସ୍ପେଶିଆଲ୍ ସ୍କିନ୍ କେୟାର କିଛି ନାହିଁ, ଆଉ ବେଳେବେଳେ ଯାହା ଯାହା ମନ ହୁଏ, ଯାହା ଯାହା ଇଚ୍ଛା ହୁଏ ଲଗେଇଦିଏ। ତ ଯେହେତୁ ମୁଁ ଲଗାଏ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ସ୍କିନ୍ କେୟାରର ସିକ୍ରେଟ୍ ହେଉଛି ଏଇଟା। ଆଉ ଆମ ଘରେ କେବଳ ମୁଁ ନୁହଁ, ମୋ ସହିତ ଇଏ ମଧ୍ୟ ସ୍କିନ୍ କେୟାର କରେ। ହେଇ ଇଏ ମଧ୍ୟ ସ୍କିନ୍ କେୟାର କରେ। ମୁଁ ଦେଖେଇବି। ତ ଫାଷ୍ଟ ହେଉଛି ମୁଁ ଯାହା ଯାହା ସବୁ ପ୍ରଡ଼କ୍ଟ, ବାହାରର ପ୍ରଡ଼କ୍ଟ ୟୁଜ୍ କରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତାପରେ ହେଉଛି ନ୍ୟାଚୁରାଲି ଘରେ ଯାହା ଯାହା ସବୁ ୟୁଜ୍ କରେ, ସେଇଟା ମଧ୍ୟ ମୁଁ କହିବି। ତ ତା ପୂର୍ବରୁ ଏଇଟାକୁ ମୁଁ ଫାଷ୍ଟ ବାନ୍ଧିଦିଏ ଭଲସେ। ତ ଅଲରେଡ଼ି ମୁଁ ଗାଧେଇକି ପଳେଇ ଆସିଲି। ଫେସ୍ ୱାଶ୍ ସେତେବେଳେ ଫେସ୍ ୱାଶ୍ କରିଦେଇଥିଲି। ତ ଏଇ ଫେସ୍ ୱାଶ୍ଟା ମୁଁ ୟୁଜ୍ କରୁଛି ଏବେ। ମୁଁ ଚାରକୋଲ୍ର, ମୋ ସ୍କିନ୍ ଯେହେତୁ ଅଏଲି ଟିକେ ଥାଏ, ତ ମୁଁ ସେଥିପାଇଁ ଚାରକୋଲ୍ ଫେସ୍ ୱାଶ୍ କରୁଥିଲି। କିନ୍ତୁ ସେଇଟା ମୋତେ କାହିଁକି ଟିକେ ଭଲ ଲାଗିଲାନି, ତ ଆଉ ଟିକେ ଚେଞ୍ଜ କରିବା ପାଇଁ ଚାହିଁଲି। ତ ଏବେ ମୁଁ ଭିଟାମିନ୍ ସିର ଫେସ୍ ୱାଶ୍, ମାମା ଆର୍ଥର ଭିଟାମିନ୍ ସି। ମୋର ଟୋଟାଲ୍ ସବୁ ଯାକ ପ୍ରଡ଼କ୍ଟ ମାମା ଆର୍ଥର। ମୋତେ ଭଲ ଲାଗେ ଟିକେ ତାଙ୍କର ମାନେ କେମିକାଲ୍ ଫ୍ରି ବୋଲି, ସେଥିପାଇଁ ମୋତେ ଭଲ ଲାଗେ। ମୁଁ ପ୍ରାୟ ସବୁ ସାମ୍ପୁ ଆଉ ମାନେ ସ୍କିନ୍ରେ ଯାହା ସବୁ ୟୁଜ୍ କରେ, ସବୁଥିରେ ମୁଁ ମାମା ଆର୍ଥ ହିଁ ୟୁଜ୍ କରେ। ଆଉ ମୁଁ ମୁହଁ ଧୋଇ ଦେଇକି ପଳେଇ ଆସିଛି, କିଛି ବି ଫେସ୍ରେ ଲଗେଇନି। ଆଉ ମୁଁ ଟିକେ ଦେଖିବା, ମୁଁ କିନ୍ତୁ ହେଉଛି ଲିପା ପୋଛା କରିବା ପାଇଁ, ଟିକେ ଗୋରା ଦେଖାଯିବା ପାଇଁ, ସୁନ୍ଦର ଦେଖାଯିବା ପାଇଁ ମାମା ଆର୍ଥର ଏଇ କମ୍ପାକ୍ଟଟା ୟୁଜ୍ କରେ। ଆଉ ଏଇଟାକୁ ୟୁଜ୍ କରିଦେଲେ ମୁଁ ପୁରା ବେଶୀ ଗୋରା ଦେଖାଯାଏ। ତ ଯେହେତୁ ମୁଁ ଫେସ୍ ୱାଶ୍ ଅଲରେଡ଼ି କରିଦେଇଛି, ତ ଆଉ ଟିକେ ଆଉ ଫେସ୍ ୱାଶ୍ କରିବିନି, କାହିଁକିନା ମୋ ଫେସ୍ ୱାଶ୍ ସରିଯିବ। ମୁଁ ଏଇ ମଇଶ୍ଚରାଇଜରଟା ୟୁଜ୍ କରେ। ଏଇଟା ହେଉଛି aloe vera oil free face moisturizer। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ମୋ ଫେସ୍ ଏତେ ଅଏଲି ଯେ ମୁଁ ହେଉଛି ଅଏଲ୍ ଫ୍ରିର ମାନେ ମଇଶ୍ଚରାଇଜରଟା ୟୁଜ୍ କରୁଛି। ତ ଏଇଟା ହେଉଛି, ଦେଖିନିଅନ୍ତୁ। ତାପରେ ଘରେ ଥିଲାବେଳେ ମୁଁ ନିହାତି ଭାବରେ ସନସ୍କ୍ରିନ୍ ବି ୟୁଜ୍ କରେ। ବେଳେବେଳେ ୟୁଜ୍ କରେ, ବେଳେବେଳେ ୟୁଜ୍ କରେନି, ମନେ ପଡ଼େନି। ତାପରେ ହେଉଛି ମଇଶ୍ଚରାଇଜର ପରେ ମୁଁ ଏଇ ଫେସ୍ ଯେଉଁ ଏଇ ସନସ୍କ୍ରିନ୍ଟା ୟୁଜ୍ କରେ। ଏଇଟା ହେଉଛି ମାନେ ବେବିମାନଙ୍କର, ମାନେ ଛୋଟ ଛୁଆମାନଙ୍କର। ଛୋଟ ଛୁଆମାନଙ୍କର ସ୍କିନ୍ଟା ଟିକେ ସେନ୍ସିଟିଭ୍ ହେଇଥାଏ, ତ ତାଙ୍କ ସ୍କିନ୍ରେ କିଛି ହାର୍ମଫୁଲ୍ ଜିନିଷ ଆମେ ୟୁଜ୍ କରେନି। ତ ସେମାନେ ୟୁଜ୍ କରୁଛନ୍ତି ମାନେ ତାଙ୍କ ବଡ଼ିର ପ୍ରୋଟେକ୍ଟ ପାଇଁ, ତାଙ୍କ ସ୍କିନ୍ର ପ୍ରୋଟେକ୍ଟ ପାଇଁ। ତ ଆମେ ୟୁଜ୍ କଲେ ଆହୁରି ଆମ ପାଇଁ ବି ବେନିଫିଟ୍ ରହିବ। ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି, ମାମା ଆର୍ଥର mineral based sunscreen for babies, ଏଇଟା ୟୁଜ୍ କରୁଛି। ମୋତେ ବାହାରକୁ କେତେବେଳେ ଗୋଟେ ଯିବାର ଥାଏ, ବାହାରେ ଯେଉଁ ପଲ୍ୟୁସନ୍ ସବୁ ବାହାର ହେଉଛି, ତ ସେଥିପାଇଁ ଆଣ୍ଟି ପଲ୍ୟୁସନ୍ର ଫେସ୍ କ୍ରିମ୍ଟା ମୁଁ ଲଗାଏ। କିନ୍ତୁ ଏସବୁ ବେଳେବେଳେ ଏଇଟା କେଉଁଠି ପଡ଼ିଥିଲା, ମୁଁ ଖୋଜିକି ଆଣିଛି ଆପଣମାନଙ୍କୁ କେବଳ ଦେଖିବା ପାଇଁ। ମୋର ମନେ ପଡ଼େନି ଆକ୍ଚୁଆଲି। ଖାଲି ମାନେ ଫେସ୍ ୱାଶ୍ କରିଦିଏ, ଆଉ ହେଉଛି ମଇଶ୍ଚରାଇଜର ଟିକେ ଲଗେଇଦିଏ, ତାପରେ ପାଉଡ଼ର ଲଗେଇ ଦେଇକି ଲିପଷ୍ଟିକ୍ ଟିକେ ଲଗେଇ ଦେଇକି କୁଆଡ଼େ ପଳାଏ। ତ ଲିପଷ୍ଟିକ୍ ବି ମୋର ସେଇଆ, ଲିପଷ୍ଟିକ୍ ଉପରେ ତ ମୁଁ କିଛି କହିବିନି, ସେଇ ମାମା ଆର୍ଥର ହିଁ ମୁଁ ୟୁଜ୍ କରେ। ଦୁଇଟା ଦୁଇଟା ସେଟ୍ ଅଛି ମୋ ପାଖରେ। ଏଇଟା ମ୍ୟାଟ୍ ଲିପଷ୍ଟିକ୍ ମାମା ଆର୍ଥର, ଏଇଟା ମଧ୍ୟ ସେଇଆ, ପାଖାପାଖି ଦୁଇଟା ସେମ୍ କଲର୍, ଟିକେ ଟିକେ ଡିଫରେଣ୍ଟ ଅଛି। ତ ଏଇଟା ହେଉଛି ଯେଉଁ ଆଣ୍ଟି ପଲ୍ୟୁସନ୍ ଫେସ୍ କ୍ରିମ୍ଟା। ଏଇଟା ଲଗେଇଲା ମାନେ ଆଉ କେଉଁଠି ଡଷ୍ଟ ଫଷ୍ଟ ଆସିବନି। ମୁଁ ଆକ୍ଚୁଆଲି ଦିନରେ ଗୋଟେ ଫେସ୍ ୱାଶ୍ ୟୁଜ୍ କରେ, ରାତିରେ ଗୋଟେ ଫେସ୍ ୱାଶ୍ ୟୁଜ୍ କରେ। ଏଇଟା ହେଉଛି ରାତି, ସେଇଟା ଗଲା ଭିଟାମିନ୍ ସିର ଦିନରେ ୟୁଜ୍ କରେ। ଆଉ ରାତିରେ ହେଉଛି ଟି ଟ୍ରି ଫେସ୍ ୱାଶ୍ ମୁଁ ୟୁଜ୍ କରେ, ଯେଉଁଟାକି ପୁରାପୁରି ସରି ଆସିଲାଣି ଏବେ। ପୁଳେ ପୁଳେ ବୋଳି ଦେଇକି ତାପରେ ରାତିରେ ଏଇଟା କରିସାରିଲା ପରେ ସେଇ ସେମ୍ ମଇଶ୍ଚରାଇଜର ଲଗେଇଦିଏ। ମଇଶ୍ଚରାଇଜର ଲଗେଇ ସାରିଲା ପରେ ରାତିରେ ଶୋଇବା ପୂର୍ବରୁ ଏ ଯେଉଁ ଭିଟାମିନ୍ ସିର ନାଇଟ୍ କ୍ରିମ୍ଟା ମୁଁ ଲଗାଏ। ନହେଲେ ମୋତେ କିଛି ନ ଲଗେଇକି ଶୋଇଲେ ମୁହଁରେ ଟିକେ ଅବାଗିଆ ଲାଗେ, ଖାଲି ଶୁଖା ଶୁଖା ଲାଗେ। ତାପରେ ଆପଣମାନେ ଦେଖୁଥିବେ ଏଇ ସବୁ, ଏଇତକ ସବୁ ମୁଁ ସ୍କିନ୍ କେୟାର ମାନେ ବାହାରର ପ୍ରଡ଼କ୍ଟ ୟୁଜ୍ କରେ। ବାହାର କହିଲେ ମାନେ ଆଉ କିଛି ବି ମୁଁ ଫେସ୍ରେ ୟୁଜ୍ କରେନି, କାହିଁକିନା ମୋ ଫେସ୍ ମାନେ ପୁରା ଅଏଲି ଆଉ ସେନ୍ସିଟିଭ୍ ସ୍କିନ୍ ମୋର। ତ ସେଥିପାଇଁକା ମୁଁ ଟିକେ ଡରେ ଅନ୍ୟ କିଛି ଜିନିଷ ୟୁଜ୍ କରିବା ପାଇଁ। ମୁଁ ଟିକେ ଡରେ, କାହିଁକିନା ସାଙ୍ଗେ ସାଙ୍ଗେ ଯଦି କିଛି ଗୋଟେ ଲଗେଇ ଦେଇଥିବି ଆଉ ସାଙ୍ଗେ ସାଙ୍ଗେ ଅଏଲି ଫୁଡ଼୍ କିଛି ଗୋଟେ ଖାଇଦେବି, ମୋ ମୁହଁରେ ସାଙ୍ଗେ ସାଙ୍ଗେ ପିମ୍ପଲ୍ ବାହାରିଯିବ। ମାନେ ଜଣା ପଡ଼ିଯାଏ ପୁରା ଯେ ମୁଁ ଏଇ ଜିନିଷଟା, ଖରାପ ଜିନିଷଟା ୟୁଜ୍ କରିଛି ବୋଲି ମୋର ସାଙ୍ଗେ ସାଙ୍ଗେ ଇଫେକ୍ଟ ଦେଖେଇଦିଏ। ତ ସେଥିପାଇଁ ମୁଁ ବାହାର ଜିନିଷ ୟୁଜ୍ କରିବା ପୂର୍ବରୁ ବହୁତ ଥର ଭାବେ। ତ ସେଥିପାଇଁ ମୋତେ ଲାଗେ କି ଏଇଟା ମାନେ ଆ ଦେହରେ କିଛି କେମିକାଲ୍ ନାହିଁ, କିଛି ବି ବ୍ୟାଡ଼୍ ଇଫେକ୍ଟ ପକାଇବନି। ସେଥିପାଇଁ ମୁଁ ଏଇ ଜିନିଷ ସବୁ ୟୁଜ୍ କରେ। ଏଇଟା ସବୁ ବାହାରର ପ୍ରଡ଼କ୍ଟ। ଆଉ ଯାହା ସବୁ ମୁଁ ଘରେ ରେମେଡ଼ି କରେ, ଯେତେ ସବୁ ବାହାରର ଭଲ ଭଲ ଜିନିଷ ଲଗେଇଲେ ମଧ୍ୟ ମାନେ ଘରେ କିଛି ନା କିଛି ଯେଉଁ ଆମର ହୋମ୍ ରେମେଡ଼ି ଅଛି, ଯେମିତିକି ଆଲୋଭେରା ହେଲା, ମହୁ ହେଲା, ଏସବୁ ଜିନିଷ ଲଗେଇବା ଦରକାର। କାହିଁକିନା ଆମେ ଯେଉଁ ବାହାରର ପ୍ରଡ଼କ୍ଟ ସବୁ ଯାହା ଯେଉଁ ଲିପା ପୋଛା କରୁଛେ, ଆମ ଉପର ସ୍କିନ୍ଟା ସୁନ୍ଦର ଦେଖାଯିବା ପାଇଁ ବା ଉପର ସ୍କିନ୍ଟା କିଛି ଗୋଟେ ଇଏ କରିବା ପାଇଁ। ଏଇ ଚଢ଼େଇ କାହିଁ ବୋବଉଛୁ? ତ ଉପର ସ୍କିନ୍ଟା ସୁନ୍ଦର ଦେଖାଯିବା ପାଇଁ ଆମେ ସେସବୁ ଜିନିଷ ୟୁଜ୍ କରୁଛେ। କିନ୍ତୁ ଆମର ଯେଉଁ ତିନିଟା ଲେୟାର୍ ଅଛି ସ୍କିନ୍ର, ତ ଯେଉଁ ମାନେ ଫାଷ୍ଟ ଲେୟାର୍ ଭିତରକୁ ଆମର ଭିଟାମିନ୍ ପହଞ୍ଚି ପାରୁନି ବା ଜିନିଷ କ'ଣ, ଯେଉଁ ଖାଦ୍ୟ ଖାଇଲେ, ଭଲ ଭଲ ଖାଦ୍ୟ ଖାଇଲେ, ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ଆଉ ପ୍ରଚୁର ପରିମାଣରେ ପାଣି, ଫ୍ରୁଟ୍ ଜୁସ୍, ଏସବୁ ଖାଇଲେ ହିଁ ଆମ ପେଟ ଭିତରକୁ ଯିବ। ଏସବୁ କେବଳ ଉପରେ କେବଳ ସୁନ୍ଦର ଦେଖାଯିବା ପାଇଁ, ଆମ ଭିତରୁ ସ୍କିନ୍ଟାକୁ ହେଲ୍ଦି କେବଳ ଖାଦ୍ୟପେୟ ହିଁ କରେ। ଖାଦ୍ୟପେୟ ଠିକ୍ ରହିଲେ ସବୁ ଜିନିଷ ଠିକ୍ ରହିବ। ଆଗ ମୁଁ ହୋମ୍ ରେମେଡ଼ି କ'ଣ କରେ ସେସବୁ ଜିନିଷ ଦେଖେଇ ସାରିଲା ପରେ ଏଥିରୁ ଯାହା ଯାହା ସବୁ ଲଗେଇବାର ଥିବ, ମୁଁ ଆପଣମାନଙ୍କ ସହିତ, ଆପଣମାନଙ୍କ ଆଗରେ ଲଗେଇକି ଦେଖେଇବି। କ'ଣ କ'ଣ ଗେସ୍ କରନ୍ତୁ। ଏଇଟା ହେଉଛି ଚାଉଳ ଗୁଣ୍ଡ। ମୁଁ ପୁରାପୁରି ଫୁଲ୍ କରି ରଖିଥିଲି କାଚର ଇଏରେ। ତ ପୁରା ସରି ସରି ଆସିଲାଣି। ଅଧେ ଅଧେ ମୋ ଭଉଣୀ ଲଗେଇ ଦେଉଛି, ଅଧେ ମୁଁ ଲଗେଇ ଦେଉଛି। ସରି ସରି ପୁରା ଏତିକି ଅଛି। ଏଇଥିରୁ ମୁଁ ଅଳ୍ପ ଟିକେ ଫାଷ୍ଟ ନେବି। ଏଇଥିରୁ ମୁଁ ଅଳ୍ପ ଟିକେ ନେଇ ପଳେଇ ଆସିଲି। ମୁଁ ଆକ୍ଚୁଆଲି ସ୍କିନ୍ର ବେଶୀ କେୟାର କରିପାରେନି ହେଲା। ମୋର ସବୁ ଜିନିଷ ଜାଗା, ସବୁ ଯାକ ଟାଇମ୍ ଖାଇବା ପିଇବାରେ ପଳାଏ। ସେଥିପାଇଁ ହାତରେ ଏମିତି ଯେତେବେଳେ ଟାଇମ୍ ମିଳିଲା, ମନ ଇଚ୍ଛା ହାତରେ ଟିକେ ନେଇ ଆସିଲି। ତାପରେ ଏଥିରେ ଆପଣ ମହୁ, ସମସ୍ତଙ୍କ ସ୍କିନ୍ ଟାଇପ୍ ଏକା ପ୍ରକାର ନୁହଁ। ମୋ ଦେହରେ, ମୋ ସ୍କିନ୍ରେ ବେସନ ସୁଟ୍ କରେନି। ସମସ୍ତେ କୁହନ୍ତି ବେସନକୁ ଲଗେଇଲେ କେଉଁଠି ଭଲ ଫେସୱାଶ୍ ଟାଇପ୍ର କାମ କରେ, କିନ୍ତୁ ମୁଁ ପୁରାପୁରି କଣ୍ଟିନ୍ୟୁଅସଲି ଗୋଟେ ସପ୍ତାହ ବେସନ ଲଗେଇକି ଦେଖିଲି, କିନ୍ତୁ ମୋ ମୁହଁରେ କିଛି ମାନେ ଓଲଟା ଖରାପ ହେଇଗଲା, କିନ୍ତୁ ଭଲ ହେଲାନି। ତ ମୁଁ ହେଉଛି କେବଳ ଚାଉଳ ଗୁଣ୍ଡ, ଚାଉଳକୁ ଗୁଣ୍ଡ କରିକି ରଖିଦେଇଛି। ଆଉ ତାପରେ ହେଉଛି ମା ରଖିଥିଲା କିଚେନରେ ହଳଦୀ, ହଳଦୀ ଡବା, ଏଥିରେ ଆଉ ହଳଦୀ ନାହିଁ ବି।
ତ ହଳଦୀ ଟିକେ ନେଇ ଆସି ତା ଦେହରେ ପାଣି ମିକ୍ସ କରିକି ବାସ୍ ଟିକେ ଲଗେଇଦେବି। ଏଇଟା ପୁରା ସ୍କ୍ରବ୍ ଟାଇପ୍ର ବି ହେବ, କାହିଁକିନା ଟିକେ ଖଦ ଖଦଡ଼ିଆ ଅଛି, ପୁରା ସ୍କ୍ରବ୍ ଟାଇପ୍ର ବି ହେବ। ତାପରେ ମୁଁ ଫିଲ୍ କରେ, ୟାକୁ ଲଗେଇ ସାରିଲା ପରେ, ଧୋଇ ସାରିଲା ପରେ ପୁରା ଫିଲ୍ କରେ ମୁହଁରେ ମାନେ ଏତେ ପ୍ଲେନ୍ ଲାଗୁଛି ହାତକୁ। ହେଇଗଲା ଗୋଟେ ପେଷ୍ଟ। ତ ତାକୁ ମୁହଁରେ ପୁରା ଲିପା ପୋଛା କରିଦେବା। ଏବେ ହେଇଗଲା, ଆଉ ଯାହା ବଳିଲା ହାତରେ ଘଷିଦିଅ। ତାପରେ ଆକୁ ପୁରାପୁରି ଶୁଖିବା ପାଇଁ ଦେଇଦେବି। ପୁଣି ଶୁଖି ସାରିଲା ପରେ ଧୋଇ ଧୋଇ ପଡ଼ିବି। ତାପରେ ମୁହଁ ପୁରା ଚମକିବ। ପୁରା ଶୁଖିବା ପାଇଁ ଯାହା 5ରୁ 10 ମିନିଟ୍ ଲାଗିବ। ଏବେ 5-10 ମିନିଟ୍ ରଖି ସାରିଲା ପରେ, ମୁଁ ଅଧିକ ସମୟ ଆକ୍ଚୁଆଲି ରଖିପାରେନି, ତ ଗୋଟେ ସଫା କପଡ଼ାରେ ପୁରା ଭଲସେ ପୋଛିଦେବ। ଆଉ ପୁରା ଏମିତି ରଗଡ଼ି ରଗଡ଼ିକି ନୁହଁ, ମୁଁ ଏମିତି ଟ୍ୟାପ୍ ଟ୍ୟାପ୍ କରି ଟିକେ ପୋଛିବାକୁ ଟିକେ ଟାଇମ୍ ଲାଗିବ। ଆଉ କ'ଣ କରିବା? ମୁଁ ଏଇଟା ୟୁଜ୍ କଲି, ପୁରା ସ୍ମୁଥ୍ ଲାଗୁଛି। ଆପଣମାନେ ୟୁଜ୍ କଲେ ଜାଣିପାରିବେ, କିନ୍ତୁ ଆଉ କ'ଣ ଆପଣମାନେ ଆସୁଛନ୍ତି ମୋତେ ଦେଖିବା ପାଇଁ ନା ମୁଁ କେମିତି ଲାଗୁଛି କ'ଣ ନାହିଁ। ଆପଣମାନେ ଘରେ ନିଜେ ବନେଇକିରି କରିସାରିଲା ପରେ ଜାଣିପାରିବେ। ମୁଁ ହାତରେ ବି ଲଗେଇଥିଲି। ଆଉ ଆପଣମାନେ ଯଦି ମୁହଁ ଆଉ ହାତ, ମୁହଁ, ହାତ, ଗୋଡ଼ ସବୁ ଗୋଟେ କପଡ଼ାରେ ପୋଛୁଛନ୍ତି ବା ଗୋଟେ ଟାୱେଲରେ ପୋଛୁଛନ୍ତି, ତାହେଲେ ଅଲଗା ଅଲଗା କରିଦିଅନ୍ତୁ। ମୁହଁ ପାଇଁ ପୁରା ସେପାରେଟ୍ ଗୋଟେ କପଡ଼ା କରିଦିଅନ୍ତୁ। ବହୁତ ଜଣ କରୁଥିବେ, ମୁଁ ଆଗରୁ କରୁନଥିଲି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି, କାଳେ ଆପଣମାନେ କରୁଥିବେ କି ନାହିଁ, ସବୁ ଗୋଟେ କପଡ଼ାରେ ପୋଛି ଦେଉଥିବେ। ଏବେ ଦେଖିପାରୁଥିବେ ମୋ ମୁହଁ କେତେ ଭଲ ଦେଖାଯାଉଛି, କେତେ କ୍ଲିନ୍ ଦେଖାଯାଉଛି। ଆଉ ଆକୁ ଲଗେଇ ସାରିଲା ପରେ ଆହୁରି ସୁନ୍ଦର ଲାଗିବ। ମୁହଁରେ କିଛି ବି ଲଗେଇବା ପୂର୍ବରୁ ଫାଷ୍ଟ ହେଉଛି ସାବୁନରେ ମାନେ ହାତକୁ ପୁରାପୁରି ଭଲସେ ସଫା କରିଦେବାକୁ ପଡ଼ିବ, ନହେଲେ ଯାହା ହାତରେ ଅଳିଆ ଥିବ ସବୁ ମୁହଁରେ ଚିପକି ହେଇଯିବ। ଆଉ ତାକୁ ଲଗେଇ ସାରିଲା ପରେ ମୁହଁଟା ଟିକେ ଯେଉଁ ସ୍କ୍ରବ୍ ହେଇନଥିବ କି, ବହୁତ ଜୋରସେ ପୋଡ଼ୁଥିବ। ତାପରେ ୟାକୁ ସବୁ ଯାକ ଉଠେଇ ଆଣିବାର କାରଣ ଏଇଟା ହେଉଛି ଆମ ବାଡ଼ିରେ ଫଳିଥିଲା। ଆଉ ବାଡ଼ିରେ ଯେତେବେଳେ ଫଳୁଛି ଟମାଟୋ, ଫ୍ରିରେ ମିଳୁଛି, ମାନେ ଭଲସେ ମୁହଁରେ ଘଷା ଘଷି ସବୁଦିନ ଯଦି ଘଷିବ ତାହେଲେ ବହୁତ ବଢ଼ିଆ କଥା। କାହିଁକିନା ବାଡ଼ିର ଏଥିରେ କିଛି ବି ମାନେ ସାର ଫାର ଔଷଧ ଫୌଷଧ ଦିଆ ହେଇନି ନା। ବାହାରର ଟମାଟୋ, ବାହାରର ଭେଜିଟେବୁଲ୍ ସବୁଥିରେ ମେଡ଼ିସିନ ଦିଆ ହେଇଥାଏ, ତ ସେଇଟା ଆମ ସ୍କିନ୍ ପାଇଁ ବି ଭଲ ନୁହେଁ। ତ ଏଇଟା ଆମର ପ୍ରଚୁର ପରିମାଣରେ ବାଡ଼ିରେ ଫଳିଥିଲା, ତ ମୁଁ ସବୁ ଯାକ ଉଠେଇକି ନେଇ ପଳେଇ ଆସିଛି। ଆପଣମାନେ କିନ୍ତୁ ଆଦେହରୁ ଗୋଟିଏ ଉଠେଇବେ, ତାକୁ ମଝିରୁ ଫାଳ କରିବେ, ତାପରେ ଟିକେ ଚିନି ଲଗେଇକି ଘଷିବେ। ମୁଁ ଏଥିରେ ଚିନି ଲଗେଇକି ନେଇକି ପଳେଇ ଆସିଛି। ଜଷ୍ଟ ଟିକେ ନାକୁ ମେଲ୍ଟ କରୁଥିବ, ତାପରେ ଆପଣ ଘଷିବେ। ମୁଁ ଟମାଟୋକୁ ପୁରାପୁରି ସ୍କ୍ରବ୍ କରିଦେଲି। ଆଉ ମୁହଁ ଟିକେ ଟିକେ ଜଷ୍ଟ ପୋଡ଼ୁଛି, କାହିଁକିନା ଯେଉଁ ଚିନି ଲାଗିଲା ଆଞ୍ଚୁଡ଼ି ହେଇଗଲା ଟାଇପ୍ର ହେଇଛି। ତ ସେଥିପାଇଁକା ଗୋଟେ ବଢ଼ିଆ ମସ୍ତ ଗୋଟେ ମଇଶ୍ଚରାଇଜର୍ ମୁଁ କହିବି। ଏଇ ମଇଶ୍ଚରାଇଜର୍ ନୁହଁ, ୟାକୁ ଛାଡ଼ିକିରି ବି ମୁଁ ଗୋଟେ ହୋମ୍ ରେମେଡ଼ି ସବୁବେଳେ ମୁଁ ଯେଉଁଟା ଲଗାଏ, ଆଉ ସେଇଟା ଲଗାଇ ସାରିଲା ପରେ ସ୍କିନ୍ ପୁରା ମସ୍ତ ଲାଗିବ, ହାତକୁ ପୁରା ପ୍ୟାର ହେଇଯିବ ଆପଣଙ୍କର ଆପଣଙ୍କ ସ୍କିନ୍ ପ୍ରତି। ଆଉ ସ୍କିନ୍ କଳା ହେଉ କିମ୍ବା ଗୋରା ହେଉ, ମାନେ ଡାର୍କ ହେଉ କି ବ୍ରାଇଟ୍ ହେଉ, ସ୍କିନ୍ଟା ହେଲ୍ଦି ରହିବା ନିହାତି ଜରୁରୀ। ଯେଉଁ ଟମାଟୋ ଆଉ ଚିନି ସ୍କ୍ରବ୍ କରିଥିଲେ, ସେଇଟା ବି ଶୁଖିବା ପର୍ଯ୍ୟନ୍ତ ଛାଡ଼ିବେ। ଶୁଖିଗଲା ପରେ ଭଲସେ ମାନେ ଥଣ୍ଡା ପାଣିରେ ମୁହଁଟାକୁ ୱାଶ୍ କରିଦେବେ। ଗରମ ପାଣି କିନ୍ତୁ ଜମା ବି ୟୁଜ୍ କରିବେନି ମୁହଁ ଧୋଇବା ପାଇଁକା। ଦୁନିଆର ସବୁଠାରୁ ବେଷ୍ଟ ମଇଶ୍ଚରାଇଜର୍ ହେଉଛି ଏଇଟା। ସ୍କିନ୍କୁ ପୁରାପୁରି ଥଣ୍ଡା ରଖିବ ଆଉ ପୁରା ରିଲାକ୍ସ ଲାଗିବ ଏଇଟା ଲଗେଇଲା ପରେ। ଆଉ ଏଇଟା ମଧ୍ୟ ଶୁଖିବା ପାଇଁ ଦେବେ। ଯାହା ବି ମୁହଁରେ ଲଗାଉଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ଶୁଖିବା ପାଇଁ ଦେବେ। ତାପରେ ଶୁଖି ସାରିଲା ପରେ ଯାଇକି ଧୋଇବେ। ଏଇଟା ମୁଁ ଆଗରୁ କାଟିକି ରଖିଦେଇଥିଲି, ତାର ଯେଉଁ ୟେଲୋ ପାର୍ଟଟା ଗଳି ପଡ଼ିବା ପାଇଁକା। ତାପରେ ଏବେ ଆକୁ ଭଲସେ ପୁରାପୁରି ମସାଜ କରିଦେବେ। ଆଉ ଯାହା ବି ଫେସ୍ରେ ମାନେ ହୋମ୍ ରେମେଡ଼ି କରୁଛନ୍ତି, ତାକୁ ବେକରେ ମଧ୍ୟ କରନ୍ତୁ। ମୁଁ ଯେହେତୁ ଗାଧୁଆ ପାଧୁଆ କରିଦେଇଛି, ଆଉ ମୋତେ କଷ୍ଟ ବେକରେ ଲଗେଇବାକୁ। ଆଲୋଭେରା ଲଗେଇ ସାରିଲା ପରେ ପୁରାପୁରି ପୋଡ଼ା ଜଳା ହେବ, କାହିଁକିନା ସେଇଟା ପିତା ଲାଗେ ନା, ତ ସେଥିପାଇଁ ପୋଡ଼ିବ। ପୋଡ଼ି ସାରିଲା ପରେ ଆସ୍ତେ ଆସ୍ତେ ଶୁଖିଗଲା ପରେ ଭଲ ହେଇଯିବ। ତ ମୁଁ ଏତେ ଥର ମୁହଁ ଧୋଇ ସାରିଲାଣି, ଦେଖିପାରୁଥିବେ ମୋ ଲିପଷ୍ଟିକ୍ ଟୋଟାଲି ବି ଛାଡ଼ିନି। ସେଥିପାଇଁ ମୋତେ ଭଲ ଲାଗେ ମାମାଆର୍ଥର ଏଇ ଲିପଷ୍ଟିକ୍ ଲଗେଇବା ପାଇଁ। ଏଇସବୁ ମୁହଁରେ ଲଗେଇବା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଜିନିଷଟା, ପାଣି। ଏଇଟା ଯଦି ପିଉଥିବେ, ତାହେଲେ ଡିହାଇଡ୍ରେସନ୍ ଜମା ବି ହେବନି ଆଉ ଆପଣଙ୍କ ସ୍କିନ୍ ବିଲକୁଲ ବି ଖରାପ ହେବନି। ମୁଁ ଧୋଇ ପଡ଼ି ପଳେଇ ଆସିଲି। ଦେଖିପାରୁଥିବେ ମୋ ସ୍କିନ୍। କେତେ ଥର ଏଇଠି ମୁଁ ଧୋଇହେଲାଣି କହିଲେ, ଭାରି କଷ୍ଟ। ମୁଁ ଯେମିତିକି କହିଲି, ଯାହା ବି ଆମେ ସ୍କିନ୍ ଉପରେ ଲିପାପୋଛା କରୁଛେ, ସବୁ ଉପର ସ୍କିନ୍ଟା ଖାଲି ଚିକଣ ଦେଖାଯିବା ପାଇଁ। ଭିତରୁ ଆମର ଯେଉଁ ପୁରା ସେଲ୍କୁ ହେଲ୍ଦି କରିବା ପାଇଁ ହେଲେ ଆମକୁ ବହୁତ ସାରା ଫ୍ରୁଟ୍ସ, ଭେଜିଟେବୁଲ୍ସ ଆଉ ପାଣି, ଯେମିତି ଆମ ବଡ଼ିକୁ ହାଇଡ୍ରେଟ୍ କରିବା ପାଇଁକା ପାଣି ପିଇବାକୁ ପଡ଼ିବ। ରାତିରେ 8 ଘଣ୍ଟା ପୁରା କମ୍ପ୍ଲିଟ୍ ନିଦରେ ଶୋଇବାକୁ ପଡ଼ିବ। ଆଉ ମଇଶ୍ଚରାଇଜର୍ ଆପଣମାନେ ଦେଖିଲେ ଯେମିତିକି ଏଇଟା ଲଗେଇ ସାରିଲା ପରେ ଆପଣଙ୍କୁ ଆଉ କିଛି ବି ବାହାରର ଜିନିଷ ଲଗେଇବା ପାଇଁ ପଡ଼ିବନି। ଯେମିତିକି ଏଇଟା ମଇଶ୍ଚରାଇଜର୍ ପାଇଁ ଆଲୋଭେରା ୟୁଜ୍ କଲି, ଆପଣମାନେ ହେଉଛି ଦହି ୟୁଜ୍ କରିପାରିବେ ମଇଶ୍ଚରାଇଜର୍ ହିସାବରେ, ନାଇଁ ତ ମହୁ ମଧ୍ୟ ୟୁଜ୍ କରିପାରିବେ, ନହେଲେ ନଡ଼ିଆ ତେଲ ସବୁଠୁ ବେଷ୍ଟ ଅପସନ୍। ଆଉ ଏଇଠି ମଧ୍ୟ ମୁଁ ଆଉ ଗୋଟେ କଥା କହିଦେବି, ଯେଉଁମାନେ ମାନେ ଲିପ୍ ପାଇଁ ମୋତେ ଜଣେ ଜଣେ ବି ପଚାରିଥିଲେ, ଯାହାର ଓଠ ପୁରା କଳା ପଡ଼ିଯାଉଛି ଲିପଷ୍ଟିକ୍ ଲଗେଇକି, ଯେଉଁଟା କଳା ପଡ଼ିଯାଇଛି, ତ ସେମାନଙ୍କୁ ମୁଁ କହିବି ମାମାଆର୍ଥର ଲିପଷ୍ଟିକ୍ ହିଁ କେବଳ ୟୁଜ୍ କରନ୍ତୁ, ବାହାରେ ଆଉ କୌଣସି ଲିପଷ୍ଟିକ୍ ୟୁଜ୍ କରନ୍ତୁ। ଯଦି ଆପଣ ୟୁଜ୍ କରି କିଛି ବେନିଫିଟ୍ ପାଇବେ, ତାହେଲେ ମୋତେ ବି କହିବେ, ମୁଁ ଅଲଗା ୟୁଜ୍ କରିବି। ଆଉ ହେଉଛି ମାମାଆର୍ଥ କିନ୍ତୁ ମୋତେ ଭଲ ଲାଗେ। ଯଦି ଯେଉଁମାନଙ୍କର ଅଲରେଡ଼ି କଳା ପଡ଼ିଯାଇଛି, ସେମାନେ କ'ଣ କରିବେ, ଟିକେ ନାକୁ ଅଳ୍ପ ଟିକେ ନଡ଼ିଆ ତେଲ, ଘରେ ଯେଉଁ ନଡ଼ିଆ ତେଲ ପ୍ରିପେୟାର ହେଇଥିବ ସେଇ ନଡ଼ିଆ ତେଲ ଆଉ ଟିକେ ମହୁ, ସେଥିରେ ଟିକେ ଚିନି, ତାପରେ ଆଉ ଗୋଟେ କ'ଣ
2,000 years later.
ଆଉ ହେଉଛି ଗୋଟେ 2 ବୁନ୍ଦା ଖଣ୍ଡେ ଲେମ୍ବୁ, ତାକୁ ଚିପୁଡ଼ିକିରି ଭଲସେ ପୁରାପୁରି ଓଠରେ ଯେଉଁ ଚିନି ସହିତ ମିଶେଇକିରି ଭଲସେ ପୁରା ସ୍କ୍ରବ୍ କରିଦେବେ। ତାପରେ 4-5 ମିନିଟ୍ ଛାଡ଼ିକିରି ତାପରେ ଧୋଇ ସାରିଲା ପରେ ଓଠ ପୁରାପୁରି ପୁରା ଗୋଟେ ଇନଷ୍ଟାଣ୍ଟ ଗୋଟେ ବଢ଼ିଆ ଗୋଲାପୀ ରଙ୍ଗ ଦେଖାଯିବ ଆପଣଙ୍କର। ଯେତେ ପାରିବେ କସ୍ମେଟିକ୍ ଆଭଏଡ଼ କରିବେ। ବାରମ୍ବାର ଯଦି ବାହାରକୁ ଯାଉଛନ୍ତି, ତାହେଲେ ବାରମ୍ବାର କସ୍ମେଟିକ୍ ୟୁଜ୍ କରିବା କିଛି ଦରକାର ନାହିଁ। କେବଳ ପାର୍ଟି ଫଙ୍କସନ୍ କି ଯେତେବେଳେ ନେସେସରି ବହୁତ ଅଧିକ ଦରକାର ହେଉଛି, ସେତିକିବେଳେ ହିଁ କେବଳ ବାହାରର କସ୍ମେଟିକ୍ ୟୁଜ୍ କରନ୍ତୁ। ସବୁବେଳେ ଟେନସନ୍ ଫ୍ରି, ଷ୍ଟ୍ରେସ୍ ଫ୍ରି ରହିଲେ ହେଉଛି ଆମର ଗୋଟେ ହାପି ହାପି ହରମୋନ୍ ଗୋଟେ ରିଲିଜ୍ ହୁଏ, ଯେଉଁଥିପାଇଁ ଆମର ସ୍କିନ୍ ପୁରା ଭିତରୁ ଷ୍ଟ୍ରଙ୍ଗ କରେ, ହେଲ୍ଦି କରେ। ତ ସବୁବେଳେ ହାପି ରୁହନ୍ତୁ ଆଉ ଷ୍ଟ୍ରେସ୍କୁ ପୁରାପୁରି ଦୂରେଇକି ଭଗେଇ ଦିଅନ୍ତୁ। ତା ସହିତ ଗୋଟେ ଫେସିଆଲ୍ ୟୋଗା ମଧ୍ୟ। ଫେସିଆଲ୍ ୟୋଗା କଲେ କ'ଣ ହେବ? ଆମର ଯେମିତି ହେଡ଼୍ ମସାଜ ଦେଲେ ଆମର ବ୍ଲଡ଼ ସର୍କୁଲେସନ୍ ହୁଏ, ଚୁଟି ହେଲ୍ଦି ରୁହେ, ସେମିତି ଫେସିଆଲ୍ ୟୋଗା ବା ଫେସିଆଲ୍ ଏକ୍ସରସାଇଜ୍ କଲେ ଆମର ହେଉଛି ମୁହଁର ବ୍ଲଡ଼ ସର୍କୁଲେସନ୍ ହେବ ଆଉ ତା ସହିତ ସ୍କିନ୍ଟା ହେଲ୍ଦି ରହିବ। ଆଉ ନର୍ମାଲି ମୋତେ ଦିନ ବେଳା ଟାଇମ୍ ହୁଏନି, ରାତିରେ ବେଳେବେଳେ ଶୋଇଲା ବେଳକୁ ଯେତେବେଳେ ମୋ ଭଉଣୀ ମନେ ପକାଏ ଫେସିଆଲ୍ ୟୋଗା କରିବା ପାଇଁ, ସିଏ କରୁଥିବ ଯଦି ମୋତେ ଦେଖିକି ତାକୁ ମନେ ପଡ଼ିଯାଏ। ଫେସିଆଲ୍ ୟୋଗା କହିଲେ ଏମିତି ଆପଣ ଇଏ କରିପାରିବେ ସର୍କୁଲାର ମୋସନରେ। ସବୁ 5 5 ଥର, 10 10 ଥର, ଯାହାକୁ ଯେତେବେଳେ ଯେତେ ଟାଇମ୍ ଅଛି ସେତେ ଟାଇମ୍ କର। ଯେତେ ଅଧିକ କରିବ, ସେତେ ଫେସ୍ଟା ଗ୍ଲୋ କରିବ ଆପଣଙ୍କର, ପୁରା ରିଲାକ୍ସ ଲାଗିବ, ଆରାମସେ ନିଦରେ ଶୋଇପଡ଼ିବେ। ଆଉ ସାଙ୍ଗମାନେ, ଇଏ ଥିଲା ମୋର ପୁରାପୁରି କମ୍ପ୍ଲିଟ୍ ସ୍କିନ୍ କେୟାର ରୁଟିନ୍। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଯାହା ଯାହା ମୁଁ ସବୁ ୟୁଜ୍ କଲି, ଆପଣମାନେ ୟୁଜ୍ କରୁଥିଲେ ଆଗରୁ ଯଦି ମୋତେ ତାହେଲେ କହିବେ। ଯଦି ୟୁଜ୍ ନ କରିଥିଲେ, ତାହେଲେ ଗୋଟେ ଥର ୟୁଜ୍ କରିକି ଦେଖିବେ। ଆଉ ଆମର ଚାରି ପାଞ୍ଚ ଟାଇପ୍ର ସ୍କିନ୍ ଟାଇପ୍ ଥାଏ। ଗୋଟେ ଅଏଲି ସ୍କିନ୍, ଗୋଟେ ଡ୍ରାଏ ସ୍କିନ୍, ଆଉ ଗୋଟେ ସବୁ ମିଶାମିଶି ମିକ୍ସ ସ୍କିନ୍ ଟାଇପ୍, ଆଉ ଗୋଟେ ପୁରା ସେନ୍ସିଟିଭ୍। ତ ଅଏଲି ସ୍କିନ୍ ବାଲା ଯେଉଁମାନଙ୍କର ଅଧିକ ଅଏଲ୍ ସିକ୍ରେସନ୍ ହେଉଛି ମୁହଁରୁ, ଫେସ୍ରୁ, ତ ସେମାନେ କେବଳ ସୁଗାର ଜିନିଷ ଗୁଡ଼ାକ ଆଭଏଡ଼ କରିବେ, ଚା। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ବଡ଼ିକୁ ହାଇଡ୍ରେଟ୍ କରିବା ପାଇଁ ପ୍ରଚୁର ପରିମାଣରେ ପାଣି, ଜୁସ୍ ଫୁସ୍ ଏଗୁଡ଼ା ସବୁ ପିଇବେ। ମାନେ ମିକ୍ସ ଭେଜ୍ ଟାଇପ୍ର ସ୍କିନ୍ ଯେଉଁମାନଙ୍କର, ସେମାନେ ବି ସେଇ ଚା, କଫି ଏଗୁଡ଼ା ସବୁ ଟ୍ରାଏ କରିବେ, ଆଭଏଡ଼ କରିବା ପାଇଁ ଟ୍ରାଏ କରିବେ। କାହିଁକିନା ସେଇ ସବୁ ଗୁଡ଼ାକ ଅଧିକ ମାତ୍ରାରେ ପିଇଲେ ଆହୁରି ସ୍କିନ୍ଟା ଡ୍ରାଏ ହେଇଯାଏ। ଚା ପିଇଲେ ଅଧିକ ଅଧିକ ସ୍କିନ୍ଟା ଡ୍ରାଏ ହେଇଯାଏ, କଫି ମଧ୍ୟ ସେଇଆ। ଆଉ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ଗ୍ରୀନ୍ ଟି ଟିକେ ପିଇବା ପାଇଁ ଚେଷ୍ଟା କରିବେ। ଆଉ ଦୁନିଆରେ ଯେତେ ପ୍ରକାର ହର୍ବାଲ୍ ଟି, ଯେଉଁ ମନ୍ଦାର ଫୁଲର ଟି ହେଉ, ଯେତେ ପ୍ରକାର ହର୍ବାଲ୍ ଟି ଅଛି, ମିଣ୍ଟ ଟି ହେଉ, ଯାହା ସେସବୁ ଜିନିଷ ବି ପିଇବେ। ହର୍ବାଲ୍ ଟି ଯେତେ ପିଇବେ ସେତେ ଭଲ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ସ୍ପେସିଆଲି, ସେମାନେ ଟମାଟୋ ଯେତେ ଲଗେଇବେ ବା ମୁହଁରେ ଲଗାନ୍ତୁ ବା ଖାଆନ୍ତୁ, ସେଇଟା ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ। ଇଏ ବି ଗୋଟେ ପ୍ରକାର କ'ଣ କହିଲେ ଏକ୍ସରସାଇଜ୍। ଆଣ୍ଟି ପଲ୍ୟୁସନ୍ ଫେସ୍ କ୍ରିମ୍ଟା। ତାପରେ ଏଇଟା ହେଉଛି କମ୍ପାକ୍ଟ ପାଉଡ଼ରଟା। ଆକୁ ଲଗେଇବା ପୂର୍ବରୁ ଫାଉଣ୍ଡେସନ୍ ଲଗାନ୍ତି, କିନ୍ତୁ ମୋର ଫାଉଣ୍ଡେସନ୍ କିଛି ନାହିଁ। ଇଏ ସେତେ ଗୁଡ଼ା ସବୁ ଲଗାଉଛି। ଏଇଆ ଗୋଟେ ଲଗେଇଦେଲେ ହେଇଗଲା। ଏମିତି ଆର ମିଳିବ, ମିରର ବି ଅଛି, ଏମିତି ଆର ଗୋଟେ ମିଳିବ। ବାସ୍, ଲଗେଇଦେବୁ। ଏବେ ହେଇଗଲି କମ୍ପ୍ଲିଟ୍ ଡନ୍। ଯେହେତୁ ସଜବାଜ ହେଇଛି, ତାହେଲେ ମାର୍କେଟ ଆଡ଼େ ପଳେଇବା। ଆଉ ତ ସାଙ୍ଗମାନେ, ଇଏ ସବୁ ଥିଲା ମୋର ମାମା ଆର୍ଥର ସ୍କିନ୍ କେୟାର ପ୍ରଡ଼କ୍ଟ। ଆପଣମାନେ ତ ଦେଖିଲେ। ଏଗୁଡ଼ାକ ସବୁ ୟୁଜ୍ କରନ୍ତୁ କି ନ କରନ୍ତୁ, ମୁଁ ଯାହା ସବୁ ହୋମ୍ ରେମେଡ଼ି ହେଉଛି ୟୁଜ୍ କରିଥିଲି, ସେଗୁଡ଼ାକ କରନ୍ତୁ। ନହେଲେ ନିଜେ ନିଜେ ଯଦି କିଛି ଘରୋଇ ଉପଚାର ଯାହା ସବୁ କରୁଛନ୍ତି, ଲିପାପୋଛା କରୁଛନ୍ତି, ତ ସେଇଟା ମଧ୍ୟ କରନ୍ତୁ। ଆକୁ ୟୁଜ୍ ନ କଲେ ବି ଚଳିବ। ଯେମିତିକି ମୁଁ କହିଲି, ଆପଣ ଫେସିଆଲ୍ ୟୋଗା କରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ଫ୍ରୁଟ୍ସ, ଭେଜିଟେବୁଲ୍ ଏସବୁ ଖାଆନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ପୁରାପୁରି ହେଲ୍ଦି ରଖନ୍ତୁ। ଆଉ ଆପଣମାନଙ୍କର ସ୍କିନ୍ ଟାଇପ୍ କେମିତିକି ଆପଣ ଜାଣିଥିବେ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୋର ଅଏଲି ସ୍କିନ୍ କି ମୋର ଡାର୍କ ସ୍କିନ୍। ଆଉ ଆପଣମାନେ ଦେଖିଲେ ତ ମୋର ପୁରାପୁରି ଅଏଲି ସ୍କିନ୍। ଆଉ ଆଜିର ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ହେଲ୍ପ କରିଥିବ, ତାହେଲେ ମୁଁ ବହୁତ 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 ଖୁସି ହେବି। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏ ଭଉଣୀ, ଏଇ ଆକୁ ସବୁ ରଖିବାକୁ ହେଲ୍ପ କର ଟିକେ।
ନାଇଁ, ଟୋଟାଲ ହବନି। ତୁ ରଖ। ଆଣିକିରି ଗୋଟେ ପାଲା ଗୋଟା ପୁଣି ଘୋଷାଡ଼ିକି ନେଇକି ଯା।